ଆଧାର କାର୍ଡ ହେଉଛି ଏକ 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ପତ୍ର, ଯାହା Unique Identification Authority of India ବା UIDAI ଦ୍ୱାରା ଜାରି କରାଯାଇଛି। ଏହା ବିଶ୍ୱର ସର୍ବବୃହତ ବାୟୋମେଟ୍ରିକ୍ ID system. ଜଣେ ବ୍ୟକ୍ତିର ସ୍ୱତନ୍ତ୍ର ପରିଚୟ ନମ୍ବର ସୃଷ୍ଟି କରି ବାୟୋମେଟ୍ରିକ୍ ଡାଟା ଯେପରିକି ଫିଙ୍ଗରପ୍ରିଣ୍ଟ ଓ ଆଇରିସ୍ ସ୍କାନ୍ କରି ତଥ୍ୟ ଦେଇଥାଏ, ଯାହା ବିଭିନ୍ନ କାମରେ ଆସିଥାଏ, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ଫୋନ୍ କିଣିବା ଏବଂ ସରକାରୀ ସବସିଡ଼ିର ଲାଭ ଉଠାଇବା। ଆପଣ ଆଧାର କାର୍ଡ଼ରେ ଯେତେବେଳେ ବି ଚାହିଁବେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ମୋବାଇଲ ନମ୍ବର ଏବଂ ଇମେଲ୍ ID ସହ ବାୟୋମେଟ୍ରିକ୍ସ, ଫିଙ୍ଗରପ୍ରିଣ୍ଟ, ଆଇରିସ୍ ଏବଂ ଫଟୋଗ୍ରାଫ ମଧ୍ୟ ଅପଡେଟ୍ କରାଇପାରିବେ। ଅନ୍ୟପଟେ ଯଦି ଆଧାର କାର୍ଡ଼ରେ ଆପଣଙ୍କର ଫଟୋ ପସନ୍ଦ ଆସୁନାହିଁ, ଏହାକୁ ଆପଣ ବଦଳାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଆଜି ଆମେ ଏହାକୁ ନେଇ କିଛି ସହଜ ଷ୍ଟେପ୍ କହିବୁ। UIDAI ଅନୁଯାୟୀ ଏଥିପାଇଁ ଆଧାର କାର୍ଡ଼ ଧାରକଙ୍କୁ ତାଙ୍କ ନିକଟସ୍ଥ ଆଧାର ନାମଲେଖା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ ଫଟୋ ଅପଡେଟ୍ କରିବା ପାଇଁ ଏକ ଫର୍ମ ମାଗିବାକୁ ପଡ଼ିବ। ଆଧାର ନାମଲେଖା କେନ୍ଦ୍ରରେ କର୍ମଚାରୀ ଫଟୋ ବଦଳାଇବା ପାଇଁ ଫି ବାବଦରେ 25 ଟଙ୍କା ପ୍ଲସ୍ GST ନେବେ। କହି ରଖୁଛୁ ଯେ 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ନମ୍ବର ଥିବା ଆଧାର କାର୍ଡ଼ ଆଜି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲରେ ପରିଣତ ହୋଇଛି। ଏହାର ୱେବସାଇଟ୍ରେ UIDAI ଆଧାର କାର୍ଡ଼ରେ ଅନ୍ୟାନ୍ୟ ପରିବର୍ତ୍ତନ କିମ୍ବା ଅପଡେଟ୍ କରିବା ପାଇଁ ହେଲେ ଏହି ଷ୍ଟେପ୍କୁ ଫଲୋ କରନ୍ତୁ। ପ୍ରଥମେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ uidai.gov.inକୁ ଲଗ୍ଇନ୍ କରିବାକୁ ହେବ ଏବଂ ଆଧାର ନାମଲେଖା ଫର୍ମ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଫର୍ମ ପୂରଣ କରିବା ପରେ ଏହାକୁ ନିକଟସ୍ଥ ଆଧାର ନାମଲେଖା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ବାୟୋମେଟ୍ରିକ୍ ବିବରଣୀ ଆଧାର ନାମଲେଖା କେନ୍ଦ୍ରରେ ନେବେ, ପରେ ଆପଣଙ୍କର ଫଟୋ ମଧ୍ୟ ଉଠାଇବେ। ବର୍ତ୍ତମାନ ଆଧାର ନାମଲେଖା କେନ୍ଦ୍ରର କର୍ମଚାରୀ 25 ଟଙ୍କା ପ୍ଲସ୍ GST fee ନେଇ ଆପଣଙ୍କ ଆଧାର କାର୍ଡ଼ରେ ଫଟୋକୁ ଅପଡେଟ୍ କରାଇବେ। ଆଧାର ନାମଲେଖା କେନ୍ଦ୍ରର କର୍ମଚାରୀ ଆପଣଙ୍କୁ URN ସହିତ ଏକ ସ୍ଲିପ୍ ମଧ୍ୟ ଦେବେ। ଏହି URN ବ୍ୟବହାର କରି ଆପଣ ଆପଣଙ୍କର ଆଧାର କାର୍ଡ଼ ଫଟୋ ବଦଳିଛି କି ନାହିଁ ଯାଞ୍ଚ କରିପାରିବେ। ଆଧାର କାର୍ଡ଼ ଫଟୋ ଅପଡେଟ୍ ହେବା ପରେ UIDAI ୱେବସାଇଟ୍ରୁ ନୂଆ ଫଟୋ ସହିତ ଏକ ଅପଡେଟ୍ ଆଧାର କାର୍ଡ଼ ଆପଣ ସହଜରେ ଡାଉନଲୋଡ୍ ମଧ୍ୟ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।